ନମସ୍କାର, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେସନ୍ ମାଷ୍ଟର ଓଡ଼ିଆ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆମେ ରାଜ୍ୟ ସରକାରଙ୍କର ବିଭିନ୍ନ ଟପିକ୍ ସମ୍ପର୍କରେ ଆଲୋଚନା କରିଥିଲେ, ଯେପରିକି ରାଜ୍ୟପାଳ, ବିଧାନସଭା, ବିଧାନ ପରିଷଦର ଗଠନ ସମ୍ପର୍କରେ ଆମେ ଆଲୋଚନା କରିଥିଲେ। ଆଗରୁ ମଧ୍ୟ ଅନ୍ୟାନ୍ୟ ଭିଡ଼ିଓରେ ଆମେ ପଲିଟିକାଲ ସାଇନ୍ସର ବିଭିନ୍ନ ଟପିକ୍ ସମ୍ପର୍କରେ ଆଲୋଚନା କରିଛନ୍ତି, ଯାହାକି ଆପଣମାନେ ଡେସ୍କ୍ରିପସନ୍ ବକ୍ସକୁ ଯାଇ ଦେଖିପାରିବେ, ଯାହାର ପ୍ଲେଲିଷ୍ଟର ଲିଙ୍କ୍ ଆପଣମାନଙ୍କୁ ମିଳିଯିବ ଏବଂ ଆମର I ବଟନ୍କୁ ଯାଇ ମଧ୍ୟ ଆପଣମାନେ ଦେଖିପାରିବେ। ତେବେ ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା ଯେ ରାଜ୍ୟ ନ୍ୟାୟପାଳିକା ସମ୍ପର୍କରେ, ରାଜ୍ୟ ନ୍ୟାୟପାଳିକା କ'ଣ, ଏହାର ଗଠନ କିପରି ହୋଇଥାଏ ଏବଂ ଏହା କିପରି କାର୍ଯ୍ୟ କରିଥାଏ, ସେ ସମ୍ପର୍କରେ ଆମେ ଏହି ଭିଡ଼ିଓରେ ଆଲୋଚନା କରିବା। ତେବେ ଆଲୋଚନାକୁ ଯିବା ପୂର୍ବରୁ ମୁଁ କହି ରଖେ, ଯେଉଁମାନେ ଆମ ଚ୍ୟାନେଲକୁ ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆମ ଚ୍ୟାନେଲ ସମ୍ପୂର୍ଣ୍ଣ ରୂପେ ଷ୍ଟୁଡେଣ୍ଟ ଓରିଏଣ୍ଟ କୋଶ୍ଚିନ୍ ଏବଂ ଆନ୍ସର୍କୁ ନେଇ ଆସେ ଏବଂ ବିଭିନ୍ନ ପ୍ରକାର ଟପିକ୍କୁ ନେଇ ଆସେ। ତେଣୁ ଆପଣମାନେ ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ତେବେ ରାଜ୍ୟ ନ୍ୟାୟପାଳିକା ଦେଶର ସର୍ବୋଚ୍ଚ ନ୍ୟାୟାଳୟ, ରାଜ୍ୟର ଉଚ୍ଚ ନ୍ୟାୟାଳୟ ଓ ଜିଲ୍ଲାସ୍ତରୀୟ ଅଦାଲତକୁ ନେଇ ଏକ ତ୍ରିସ୍ତରୀୟ ନ୍ୟାୟପାଳିକା ସଂସ୍ଥା ଆମ ଦେଶରେ କାର୍ଯ୍ୟ କରୁଛି। ଅତଏବ ଦେଶର ସର୍ବୋଚ୍ଚ ନ୍ୟାୟାଳୟ ଅଥବା ପୁରା ସେଣ୍ଟ୍ରାଲରେ ରହିଛି ସର୍ବୋଚ୍ଚ ନ୍ୟାୟାଳୟ ବା ସୁପ୍ରିମକୋର୍ଟ ଏବଂ ପ୍ରତ୍ୟେକ ରାଜ୍ୟରେ ଗୋଟିଏ ଉଚ୍ଚ ନ୍ୟାୟାଳୟ ରହିଛି ଏବଂ ଜିଲ୍ଲାସ୍ତରୀୟ ଅଦାଲତ ମଧ୍ୟ ରହିଛି। ଏଭଳି ତ୍ରିସ୍ତରୀୟ ନ୍ୟାୟାଳୟ ବ୍ୟବସ୍ଥା ବା ନ୍ୟାୟପାଳିକା ନ୍ୟାୟ ସଂସ୍ଥା ଆମ ଦେଶରେ କାର୍ଯ୍ୟ କରୁଛି। ଉଚ୍ଚ ନ୍ୟାୟାଳୟ ଏବଂ ଜିଲ୍ଲାସ୍ତରୀୟ ଅଧୀନସ୍ଥ ନ୍ୟାୟାଳୟ ଗୁଡ଼ିକୁ ନେଇ ରାଜ୍ୟ ନ୍ୟାୟପାଳିକା ଗଠିତ। ଅତଏବ ପ୍ରତ୍ୟେକ ରାଜ୍ୟରେ ଉଚ୍ଚ ନ୍ୟାୟାଳୟ ସହିତ ଜିଲ୍ଲା ସ୍ତରରେ କେତେକ ଅଧୀନସ୍ଥ ନ୍ୟାୟାଳୟ ଗୁଡ଼ିକକୁ ନେଇ ରାଜ୍ୟର ନ୍ୟାୟପାଳିକା ଗଠିତ। ତ ଉଚ୍ଚ ନ୍ୟାୟାଳୟ ଦେଖିବା କ'ଣ, ଉଚ୍ଚ ନ୍ୟାୟାଳୟ କିପରି ଗଠିତ ହୁଏ। ସମ୍ବିଧାନର ଧାରା 214 ଧାରା ଅନୁଯାୟୀ ପ୍ରତ୍ୟେକ ରାଜ୍ୟ ପାଇଁ ଗୋଟିଏ ଉଚ୍ଚ ନ୍ୟାୟାଳୟ ରହିବ। ଅଥବା ସମ୍ବିଧାନର ଧାରା 214 ଅନୁସାରେ ପ୍ରତ୍ୟେକ ରାଜ୍ୟରେ ଗୋଟିଏ ଉଚ୍ଚ ନ୍ୟାୟାଳୟ ରହିବାର ବ୍ୟବସ୍ଥା କରାଯାଇଛି। ମାତ୍ର ଦୁଇ କିମ୍ବା ତତୋଧିକ ରାଜ୍ୟ ପାଇଁ ଗୋଟିଏ ଉଚ୍ଚ ନ୍ୟାୟାଳୟ ଗଠନ କରାଯିବାର କ୍ଷମତା ସଂସଦର ଅଛି। ଅତଏବ ଗୋଟିଏ କିମ୍ବା ଦୁଇଟି ରାଜ୍ୟ ପାଇଁ ମଧ୍ୟ ଗୋଟିଏ ସଂଶୋଧନ ରହିବାର ବ୍ୟବସ୍ଥା ସଂସଦ ଦ୍ୱାରା କରାଯାଇପାରିବ। ଓଡ଼ିଶାର ଉଚ୍ଚ ନ୍ୟାୟାଳୟ କଟକଠାରେ ଅବସ୍ଥାପିତ, ଯାହା 1948 ମସିହାରେ ସ୍ଥାପିତ ହୋଇଥିଲା। ପୂର୍ବରୁ ବିହାର ଏବଂ ଓଡ଼ିଶା ପାଇଁ ଗୋଟିଏ ନ୍ୟାୟାଳୟ ରହିଥିଲା, ଯାହାକି ପାଟନାରେ ଅବସ୍ଥିତ ଥିଲା। ତ ବିହାର ଆଉ ଓଡ଼ିଶା ପାଇଁ ଗୋଟିଏ ଉଚ୍ଚ ନ୍ୟାୟାଳୟ ଥିଲା, ଯାହା ପାଟନାରେ ଅବସ୍ଥିତ ଥିଲା। କିନ୍ତୁ 1948 ମସିହାରେ ଓଡ଼ିଶାରେ ଗୋଟିଏ ଉଚ୍ଚ ନ୍ୟାୟାଳୟ ଗଠନ କରାଯାଇଥିଲା, ଯାହା ବର୍ତ୍ତମାନ କଟକରେ ଅବସ୍ଥିତ। ବର୍ତ୍ତମାନ ଦେଖିବା ଉଚ୍ଚ ନ୍ୟାୟାଳୟର ଗଠନ। ପ୍ରତି ଉଚ୍ଚ ନ୍ୟାୟାଳୟରେ ଜଣେ ମୁଖ୍ୟ ବିଚାରପତି ଏବଂ ଏକାଧିକ ବିଚାରପତିଙ୍କୁ ନେଇ ଗଠିତ। ଅତଏବ ପ୍ରତି ଉଚ୍ଚ ନ୍ୟାୟାଳୟରେ କେତେ ଜଣେ ମୁଖ୍ୟ ବିଚାରପତି ଏବଂ ତାଙ୍କୁ ସହଯୋଗ କରିବା ପାଇଁ ଏକାଧିକ ବିଚାରପତି ରହିଥାନ୍ତି। ସେମାନେ ଭାରତର ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତି ହୁଅନ୍ତି। ରାଜ୍ୟପାଳ ନବନିଯୁକ୍ତ ବିଚାରପତିମାନଙ୍କୁ ଶପଥ ପାଠ କରାଇଥାନ୍ତି। ଅଥବା ପ୍ରତ୍ୟେକ ରାଜ୍ୟର ଉଚ୍ଚ ନ୍ୟାୟାଳୟରେ କାର୍ଯ୍ୟ କରୁଥିବା ବିଚାରପତିମାନଙ୍କୁ ରାଷ୍ଟ୍ରପତି ନିଯୁକ୍ତି କରିଥାନ୍ତି ଏବଂ ସେହି ରାଜ୍ୟର ରାଜ୍ୟପାଳ ତାଙ୍କୁ ଶପଥ ପାଠ କରାଇଥାନ୍ତି। ଜଣେ ବିଚାରପତି ହେବା ପାଇଁ ତାଙ୍କର କ'ଣ ସବୁ ଯୋଗ୍ୟତା ରହିଥିବା, ଆସନ୍ତୁ ଆଲୋଚନା କରିବା। ଉଚ୍ଚ ନ୍ୟାୟାଳୟର ବିଚାରପତି ଭାବରେ ନିଯୁକ୍ତି ହେବା ପାଇଁ ଜଣେ ବ୍ୟକ୍ତିଙ୍କର ଏସବୁ ଯୋଗ୍ୟତା ଥିବା ଦରକାର। ପ୍ରଥମ ହେଲା, ସେ ଜଣେ ଭାରତୀୟ ନାଗରିକ ହୋଇଥିବେ। କୌଣସି ଏକ ବା ଏକାଧିକ ଉଚ୍ଚ ନ୍ୟାୟାଳୟରେ ଅନ୍ୟୁନ 10 ବର୍ଷ ଆଡ଼ଭୋକେଟ୍ ବା ଅଧିବକ୍ତା ଭାବରେ କାର୍ଯ୍ୟ କରିବାର ଅଭିଜ୍ଞତା ତାଙ୍କର ଥିବ କିମ୍ବା ଭାରତବର୍ଷର ଯେକୌଣସି ସ୍ଥାନରେ ଅନ୍ୟୁନ 10 ବର୍ଷ ପାଇଁ ବିଚାର ବିଭାଗୀୟ ପଦବୀରେ ସେ ଅଧିଷ୍ଠିତ ହୋଇଥିବେ। ତ ଏଇସବୁ ଯଦି ଯୋଗ୍ୟତା ଥାଏ, ତେବେ ଜଣେ ସେ ବିଚାରପତି ଭାବରେ କାର୍ଯ୍ୟ କରିପାରିବେ ଉଚ୍ଚ ନ୍ୟାୟାଳୟରେ। କାର୍ଯ୍ୟକାଳ, ତ ବିଚାରପତିଙ୍କର କାର୍ଯ୍ୟକାଳ ହେଉଛି, ସେ ଥରେ ନିଯୁକ୍ତି ହେଲେ ଉଚ୍ଚ ନ୍ୟାୟାଳୟର ବିଚାରପତିମାନେ 62 ବର୍ଷ ଅଥବା ତାଙ୍କ ବୟସ 62 ବର୍ଷ ହେବା ପର୍ଯ୍ୟନ୍ତ ସେ କାର୍ଯ୍ୟ କରନ୍ତି ଏବଂ 62 ବର୍ଷ ବୟସରେ ମଧ୍ୟ ଅବସର ଗ୍ରହଣ କରନ୍ତି। ସ୍ୱ ଇଚ୍ଛାରେ ବିଚାରପତିମାନେ ରାଷ୍ଟ୍ରପତିଙ୍କୁ ସମ୍ବୋଧନ କରି ଲିଖିତ ଭାବରେ ନିଜର ପଦବୀରୁ ଇସ୍ତଫା ପ୍ରଦାନ କରିପାରିବେ। ଅଥବା କୌଣସି କାରଣରୁ ଯଦି ସେ ନିଜେ ଚାହିଁବେ, ସେ ତାଙ୍କର ଇସ୍ତଫା ପତ୍ରକୁ ରାଷ୍ଟ୍ରପତିଙ୍କୁ ସମ୍ବୋଧନ କରି ଲିଖିତ ଭାବରେ ନିଜ ପଦବୀରୁ ଇସ୍ତଫା ଦେଇପାରିବେ। ଉଚ୍ଚ ନ୍ୟାୟାଳୟର ବିଚାରପତିମାନେ ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ବଦଳି ହୋଇଥାନ୍ତି, ଅଥବା ଗୋଟିଏ ରାଜ୍ୟର ବିଚାରପତି ଅନ୍ୟ ରାଜ୍ୟକୁ ମଧ୍ୟ ବଦଳି ହୋଇପାରିବେ। ସର୍ବୋଚ୍ଚ ନ୍ୟାୟାଳୟ ଓ ଉଚ୍ଚ ନ୍ୟାୟାଳୟର ବିଚାରପତିମାନଙ୍କର ବହିଷ୍କାର ପ୍ରଣାଳୀ ବସ୍ତୁତଃ ସମାନ। ଅଥବା ଯେଉଁ ପ୍ରଣାଳୀରେ ଉଚ୍ଚ ନ୍ୟାୟାଳୟର ବିଚାରପତି ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତିମାନଙ୍କୁ ବହିଷ୍କାର କରାଯାଏ, ସେହି ପ୍ରଣାଳୀରେ ହିଁ ଉଚ୍ଚ ନ୍ୟାୟାଳୟର ବିଚାରପତିମାନଙ୍କୁ ବହିଷ୍କାର କରାଯାଇଥାଏ। ତ ବହିଷ୍କାର ପ୍ରଣାଳୀ ହେଉଛି, ଆବଶ୍ୟକ ଦୁଇ ତୃତୀୟାଂଶ ସଭ୍ୟଙ୍କର ସମର୍ଥନ ପାଇ ସଂସଦର ଉଭୟ ଗୃହରେ ବହିଷ୍କାର ପ୍ରସ୍ତାବ ଗୃହୀତ ହେଲା ପରେ ରାଷ୍ଟ୍ରପତିଙ୍କ ଦ୍ୱାରା ବିଚାରପତି ପଦଚ୍ୟୁତ ହୋଇଥାନ୍ତି। ଅଥବା ସଂସଦର ଉଭୟ ଗୃହର ଦୁଇ ତୃତୀୟାଂଶ ଅଥବା ମୋଟ ସଦସ୍ୟର ଦୁଇ ତୃତୀୟାଂଶ ସଦସ୍ୟଙ୍କ ଯଦି ସମର୍ଥନରେ ଯଦି ବହିଷ୍କାର ପ୍ରସ୍ତାବଟି ପାରିତ ହେଲା, ତେବେ ରାଷ୍ଟ୍ରପତିଙ୍କ ଦ୍ୱାରା ବିଚାରପତି ପଦଚ୍ୟୁତ ହୋଇଥାନ୍ତି। ବର୍ତ୍ତମାନ ଦେଖିବା ଯେ ରାଜ୍ୟ ଉଚ୍ଚ ନ୍ୟାୟାଳୟର କ୍ଷେତ୍ରାଧିକାର ଅଥବା ରାଜ୍ୟ ଉଚ୍ଚ ନ୍ୟାୟାଳୟ କେଉଁ କେଉଁ ବିଷୟ ଗୁଡ଼ିକ ଉପରେ ବିଚାର ବିମର୍ଶ କରିପାରିବେ? ପ୍ରଥମଟି ହେଲା ମୌଳିକ କ୍ଷେତ୍ରାଧିକାର। ତ ମୌଳିକ କ୍ଷେତ୍ରାଧିକାର କ'ଣ ନା ଉଚ୍ଚ ନ୍ୟାୟାଳୟରେ ଯେଉଁ ବିଷୟ ଗୁଡ଼ିକ ପାଇଁ ସିଧାସଳଖ ମକଦ୍ଦମା ଦାୟର କରାଯାଇପାରିବ, ସେଗୁଡ଼ିକ ହେଉଛି ମୌଳିକ କ୍ଷେତ୍ରାଧିକାର। ଅତଏବ ଆମେ ପ୍ରଥମେ ଜିଲ୍ଲା ସ୍ତରରେ ଥିବା ନ୍ୟାୟାଳୟରେ ଆମେ କେତେକ ମକଦ୍ଦମା ରୁଜୁ କରିଥାଉ, କିନ୍ତୁ ଯେଉଁ ମକଦ୍ଦମା ଗୁଡ଼ିକ ସିଧାସଳଖ ବା ଯେଉଁ ମାମଲା ଗୁଡ଼ିକ ସିଧାସଳଖ ଉଚ୍ଚ ନ୍ୟାୟାଳୟରେ ବିଚାର ପାଇଁ ଅନୁମତି ଅଛି ବା ସମ୍ବିଧାନ ଦ୍ୱାରା ପ୍ରଦତ୍ତ, ଆଇନ ଦ୍ୱାରା ପ୍ରଦତ୍ତ ଅଛି, ସେଗୁଡ଼ିକୁ ଆମେ କହିବା ମୌଳିକ କ୍ଷେତ୍ରାଧିକାର। କୌଣସି ନାଗରିକମାନଙ୍କର ମୌଳିକ ଅଧିକାର କ୍ଷୁଣ୍ଣ ହେଲେ ସେ ସିଧାସଳଖ ଉଚ୍ଚ ନ୍ୟାୟାଳୟରେ ରିଟ୍ ବା ପରମାଦେଶ ଆବେଦନ କରିପାରିବେ। ଅତଏବ ଯେଉଁ ଆମର ମୌଳିକ ଅଧିକାର ଗୁଡ଼ିକ ଅଛି, ଯଦି କୌଣସି ନାଗରିକର ମୌଳିକ ଅଧିକାର କ୍ଷୁଣ୍ଣ ହେଲା ଭଳି କୌଣସି ପରିସ୍ଥିତି ଆସେ ବା ସେଇ ମୌଳିକ ଅଧିକାର ତାଙ୍କର କିଏ ଯଦି କ୍ଷୁଣ୍ଣ କରନ୍ତି କୌଣସି ଘଟଣାରେ, ତେବେ ସେ ତାଙ୍କ ବିରୋଧରେ ଉଚ୍ଚ ନ୍ୟାୟାଳୟର ସିଧାସଳଖ ଆବେଦନ କରିପାରିବେ। ସଂସଦ, ବିଧାନସଭା ଇତ୍ୟାଦି ନିର୍ବାଚନ ସଂକ୍ରାନ୍ତୀୟ ମକଦ୍ଦମା ଉଚ୍ଚ ନ୍ୟାୟାଳୟରେ ଆଗତ ହୋଇଥାଏ। ସଂସଦ ନିର୍ବାଚନ ଅଥବା ଲୋକସଭା, ରାଜ୍ୟସଭା କିମ୍ବା ବିଧାନସଭାର ନିର୍ବାଚନ ସଂକ୍ରାନ୍ତୀୟ କୌଣସି ମକଦ୍ଦମା ଉଚ୍ଚ ନ୍ୟାୟାଳୟର ସିଧାସଳଖ ଆଗତ କରାଯାଇପାରିବ। ଅଦାଲତ ଅବମାନନା, ବିବାହ ଛାଡ଼ପତ୍ର ଇତ୍ୟାଦି ମକଦ୍ଦମା ଗୁଡ଼ିକ ମଧ୍ୟ ଉଚ୍ଚ ନ୍ୟାୟାଳୟର ମୌଳିକ କ୍ଷେତ୍ରାଧିକାର ଅନ୍ତର୍ଭୁକ୍ତ। ଅଥବା ଅଦାଲତ ଅବମାନନା, ଅଦାଲତ ପୂର୍ବରୁ ଦେଇଥିବା ଆଦେଶକୁ ଯଦି କୌଣସି କିଏ ଅବମାନନା କରେ, ତା ବିରୋଧରେ ମକଦ୍ଦମା ବା ବିବାହ ଛାଡ଼ପତ୍ର ଇତ୍ୟାଦି ମକଦ୍ଦମା ଗୁଡ଼ିକ ମଧ୍ୟ ସିଧାସଳଖ ଉଚ୍ଚ ନ୍ୟାୟାଳୟରେ ବିଚାର ବିମର୍ଶ କରାଯାଇପାରିବ ବା ଆବେଦନ କରାଯାଇପାରିବ। ନେକ୍ସଟ ରହିଲା, ଦ୍ୱିତୀୟ ହେଲା ଆବେଦନମୂଳକ କ୍ଷେତ୍ରାଧିକାର। ଆବେଦନମୂଳକ କ୍ଷେତ୍ରାଧିକାର। ତ ଆବେଦନମୂଳକ କ୍ଷେତ୍ରାଧିକାର ଗୁଡ଼ିକ ଉଚ୍ଚ ନ୍ୟାୟାଳୟର ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କ୍ଷମତା। ବିଭିନ୍ନ ଦେୱାନୀ ଏବଂ ଫୌଜଦାରୀ ମାମଲାରେ ଜିଲ୍ଲାସ୍ତରୀୟ ବିଚାରପତି ବା ଜିଲ୍ଲା ସେକ୍ସନ ଜଜ୍ ବା ଦୌରା ଜଜ୍ଙ୍କର ରାୟ ବିରୁଦ୍ଧରେ ଉଚ୍ଚ ନ୍ୟାୟାଳୟରେ ଆବେଦନ କରାଯାଏ। ଅତଏବ ଆମେ ପଢ଼ିବା ଆଗକୁ ଦେୱାନୀ ଅଦାଲତ କ'ଣ, ଫୌଜଦାରୀ ଅଦାଲତ କ'ଣ। ଯଦି ଜିଲ୍ଲା ସ୍ତରରେ ଥିବା ଦେୱାନୀ ବା ଫୌଜଦାରୀ ମାମଲାର ବିରୋଧରେ ବା ଜିଲ୍ଲାସ୍ତରୀୟ ବିଚାରପତି ଯେଉଁ ରାୟ ଦେଇଥିବେ, ସେଇ ରାୟ ବିରୋଧରେ ଆମେ ଉପର କୋର୍ଟ ଭାବରେ ଉଚ୍ଚତମ ନ୍ୟାୟାଳୟର ଆଶ୍ରୟ ନେଇ ତାହାକୁ ପୁନର୍ବାର ବିଚାର କରିବା ପାଇଁ ଆମେ ଅପିଲ କରିପାରିବା ବା ଆବେଦନ କରିପାରିବା। ଏହି ମକଦ୍ଦମା ଗୁଡ଼ିକର ଆଇନର ତର୍ଜମା କରାଯିବାର ଆବଶ୍ୟକତା ଥାଏ। ଅଥବା ଆଇନର ଉଚ୍ଚ ନ୍ୟାୟାଳୟ ସେଇ ଉଚ୍ଚତମ ନ୍ୟାୟ ଉଚ୍ଚ ନ୍ୟାୟାଳୟ ସେଇ ଆଇନର ତର୍ଜମା କରି ଏହି ମାମଲା ଗୁଡ଼ିକ ସମାଧାନ କରିବାକୁ ଚେଷ୍ଟା କରନ୍ତି। ଅଥବା ଆମେ ଯଦି କୌଣସି ଜିଲ୍ଲା ସ୍ତରରେ ବା ତଳ ସ୍ତରର କୋର୍ଟ ଦ୍ୱାରା କୌଣସି ଯଦି ଜଜମେଣ୍ଟ ପାସ୍ ହୋଇଥିବ, ତା ବିରୋଧରେ ଆମେ ଉଚ୍ଚତମ ନ୍ୟାୟାଳୟରେ ମଧ୍ୟ ତାକୁ ଅପିଲ କରିପାରିବା। ତାପରେ ନେକ୍ସଟ ରହିଲା ପର୍ଯ୍ୟବେକ୍ଷଣ କ୍ଷେତ୍ରାଧିକାର। ଅଥବା ରାଜ୍ୟର ଜିଲ୍ଲାସ୍ତରୀୟ ସମସ୍ତ ନିମ୍ନ ଅଦାଲତ ଉଚ୍ଚ ନ୍ୟାୟାଳୟ ଦ୍ୱାରା ନିୟନ୍ତ୍ରିତ। ଅଥବା ରାଜ୍ୟରେ ଥିବା ସମସ୍ତ, ଗୋଟିଏ ରାଜ୍ୟରେ ଅଥବା ଯଦି ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ଥିବା ଜିଲ୍ଲାସ୍ତରୀୟ କୋର୍ଟ ଗୁଡ଼ିକ ବା ନ୍ୟାୟାଳୟ ଗୁଡ଼ିକ ଉଚ୍ଚତମ ନ୍ୟାୟାଳୟ ଦ୍ୱାରା ପରିଚାଳିତ ବା ନିୟନ୍ତ୍ରିତ ହୋଇଥାଏ। ମୁଖ୍ୟ ବିଚାରପତି ଜିଲ୍ଲାସ୍ତରୀୟ ନିମ୍ନ ଅଦାଲତ ଗୁଡ଼ିକ ପରିଦର୍ଶନ କରନ୍ତି ଏବଂ ଆବଶ୍ୟକ ନିର୍ଦ୍ଦେଶ ପ୍ରଦାନ କରନ୍ତି। ଉଚ୍ଚତମ ନ୍ୟାୟାଳୟର ଯିଏ ମୁଖ୍ୟ ବିଚାରପତି ଥାଆନ୍ତି, ସେ ବିଭିନ୍ନ ଜିଲ୍ଲାସ୍ତରୀୟ ନ୍ୟାୟାଳୟକୁ ଭିଜିଟ୍ କରି ଆବଶ୍ୟକୀୟ ନିର୍ଦ୍ଦେଶନାମା ଜାରି କରନ୍ତି, ପରିଦର୍ଶନ କରି ତାର ଦେଖାରେଖା କରନ୍ତି ଏବଂ ଆବଶ୍ୟକୀୟ ନିର୍ଦ୍ଦେଶ ମଧ୍ୟ ପ୍ରଦାନ କରିଥାନ୍ତି ନିମ୍ନ ଅଦାଲତ ଗୁଡ଼ିକୁ ବା ଜିଲ୍ଲାସ୍ତରୀୟ ଅଦାଲତ ଗୁଡ଼ିକୁ। ଉଚ୍ଚ ନ୍ୟାୟାଳୟର ନିମ୍ନ ଅଦାଲତ ଗୁଡ଼ିକର କାର୍ଯ୍ୟନିର୍ବାହ ପଦ୍ଧତି ସ୍ଥିର କରନ୍ତି। ଅଥବା ଉଚ୍ଚତମ ନ୍ୟାୟାଳୟ ନିମ୍ନ ଅଦାଲତ ଗୁଡ଼ିକ କିପରି କାର୍ଯ୍ୟପନ୍ଥା ଅବଲମ୍ବନ କରିବେ, ତାର ନିର୍ଦ୍ଦେଶ ବା ନିର୍ଦ୍ଦେଶନାମା ବା କାର୍ଯ୍ୟ ପଦ୍ଧତି ଉଚ୍ଚ ନ୍ୟାୟାଳୟ ଦ୍ୱାରା ସ୍ଥିରୀକୃତ ହୋଇଥାଏ ନିମ୍ନ ଅଦାଲତମାନଙ୍କ ପାଇଁ। ନିମ୍ନ ଅଦାଲତରେ ବିଚାରାଧୀନ ଯେକୌଣସି ମକଦ୍ଦମାକୁ ନିଜ ପାଖକୁ ପ୍ରତ୍ୟାହାର କରି ଆଣି ତାହାର ବିଚାର କରିବାର କ୍ଷମତା ଉଚ୍ଚ ନ୍ୟାୟାଳୟର ରହିଛି। ଅଥବା ନିମ୍ନ ଅଦାଲତ ବା ଜିଲ୍ଲାସ୍ତରୀୟ ଅଦାଲତ ଗୁଡ଼ିକରେ ଯଦି କୌଣସି ମାମଲାକୁ ଉଚ୍ଚତମ ନ୍ୟାୟାଳୟ ତା ନିଜ ପାଖକୁ ନେଇ ମଧ୍ୟ ବିଚାର କରିପାରିବେ। ଏତଦ୍ ବ୍ୟତୀତ ଉଚ୍ଚ ନ୍ୟାୟାଳୟରେ କାର୍ଯ୍ୟରତ କର୍ମଚାରୀମାନଙ୍କର ଚାକିରି ସର୍ତ୍ତାବଳୀ ଉଚ୍ଚ ନ୍ୟାୟାଳୟ ଦ୍ୱାରା ନିର୍ଦ୍ଧାରିତ ହୋଇଥାଏ। ଉଚ୍ଚ ନ୍ୟାୟାଳୟରେ କାର୍ଯ୍ୟରତ ଯେଉଁ କର୍ମଚାରୀ ମାନେ ଉଚ୍ଚ ନ୍ୟାୟାଳୟରେ କାର୍ଯ୍ୟ କରନ୍ତି, ତାହାର ସର୍ତ୍ତାବଳୀ ବା କର୍ମଚାରୀମାନଙ୍କର ନିୟମାବଳୀ ଗୁଡ଼ିକୁ ବା ସେମାନଙ୍କର ଚାକିରି କାଳ କେତେ ବର୍ଷ, ସେମାନଙ୍କର ଦରମା କେତେ ହେବା ଦରକାର, ସେମାନଙ୍କୁ ନିଯୁକ୍ତି ପ୍ରକ୍ରିୟା କିପରି ହେବ, ତାହାର ସମସ୍ତ ବ୍ୟବସ୍ଥା ଉଚ୍ଚ ନ୍ୟାୟାଳୟ ଦ୍ୱାରା ମଧ୍ୟ ହୋଇଥାଏ। ତାହା ଅନ୍ୟ କୌଣସି ବଡ଼ିକୁ ରିକ୍ରୁଟମେଣ୍ଟ ପାଇଁ ବା ସେମାନଙ୍କର ଦରମା ସ୍ଥିରୀକୃତ କରିବା ପାଇଁ ଦିଆଯାଇନଥାଏ। ତାହା କେବଳ ଉଚ୍ଚତମ ନ୍ୟାୟାଳୟ ଉଚ୍ଚ ସରି ଉଚ୍ଚ ନ୍ୟାୟାଳୟ ଦ୍ୱାରା ସ୍ଥିରୀକୃତ ହୋଇଥାଏ। ପୁନଶ୍ଚ ଜିଲ୍ଲା ଜଜ୍ଙ୍କ ନିଯୁକ୍ତି ଓ ପଦୋନ୍ନତି ବେଳେ ରାଜ୍ୟପାଳ ଉଚ୍ଚତମ ନ୍ୟାୟାଳୟର ସରି ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତିଙ୍କ ସହିତ ପରାମର୍ଶ କରନ୍ତି। ଯେତେବେଳେ ଜିଲ୍ଲା ସ୍ତରର ଯେଉଁ ନ୍ୟାୟାଳୟ ଗୁଡ଼ିକ ରହିଛି, ସେ ନ୍ୟାୟାଳୟ ଗୁଡ଼ିକର ବିଚାରପତି ନିଯୁକ୍ତି ସମୟରେ ସେଇ ରାଜ୍ୟର ରାଜ୍ୟପାଳ ଉକ୍ତ ରାଜ୍ୟର ଉଚ୍ଚତମ ନ୍ୟାୟାଳୟର ମୁଖ୍ୟ ବିଚାରପତିଙ୍କର ପରାମର୍ଶ ନେଇଥାନ୍ତି। ନିମ୍ନ ଅଦାଲତ ବା ଅଧୀନସ୍ଥ ଅଦାଲତ। ନିମ୍ନ ଅଦାଲତ ବା ଅଧୀନସ୍ଥ ଅଦାଲତ କ'ଣ? ରାଜ୍ୟ ସ୍ତରରେ ଉଚ୍ଚ ନ୍ୟାୟାଳୟ ପରି ଜିଲ୍ଲା ବା ସବ୍ ଡିଭିଜନ ବା ଉପଖଣ୍ଡ ସ୍ତରରେ ଦୁଇ ପ୍ରକାର ନ୍ୟାୟାଳୟ କାର୍ଯ୍ୟ କରୁଛନ୍ତି। ତ ଉଚ୍ଚତମ ନ୍ୟାୟାଳୟର ଅଣ୍ଡରରେ ପ୍ରତ୍ୟେକ ଜିଲ୍ଲାରେ ବା ସବ୍ ଡିଭିଜନରେ କେତେକ ନ୍ୟାୟାଳୟ କାମ କରନ୍ତି। ସେଗୁଡ଼ିକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ଦେୱାନୀ ଅଦାଲତ ଏବଂ ଫୌଜଦାରୀ ଅଦାଲତ। ଦେୱାନୀ ଅଦାଲତ କ'ଣ? ତ ଦେୱାନୀ ଯେଉଁ ଅଦାଲତରେ ଜମିଜମା ସଂକ୍ରାନ୍ତୀୟ ଏବଂ ଅନ୍ୟାନ୍ୟ ସ୍ଥାବର ଅସ୍ଥାବର ସମ୍ପତ୍ତି ସମ୍ପର୍କିତ ମକଦ୍ଦମା ଗୁଡ଼ିକର ଯେଉଁ ଅଦାଲତରେ ବିଚାର କରାଯାଏ, ତାହାକୁ ଦେୱାନୀ ଅଦାଲତ ବୋଲି କୁହାଯାଏ। ଅଥବା ଯେଉଁ ଅଦାଲତ ଗୁଡ଼ିକରେ ଜମିଜମା ସଂକ୍ରାନ୍ତୀୟ ବା ସମ୍ପତ୍ତି ବାଡ଼ିକୁ ନେଇ ଯେଉଁ ସବୁ ମକଦ୍ଦମା ହୋଇଥାଏ, ସେହି ମକଦ୍ଦମା ଗୁଡ଼ିକର ବିଚାର ଯେଉଁ ଅଦାଲତରେ କରାଯାଏ, ତାହାକୁ ଆମେ ଦେୱାନୀ ଅଦାଲତ ବୋଲି କହୁ। ଜିଲ୍ଲାସ୍ତରୀୟ ଜଜ୍ ଓ ସେସନ୍ କୋର୍ଟ ଜିଲ୍ଲାର ସର୍ବୋଚ୍ଚ ଦେୱାନୀ ଓ ଫୌଜଦାରୀ ଅଦାଲତ। ତେଣୁ ଜିଲ୍ଲା ଜଜ୍କୁ ମଧ୍ୟ ଜିଲ୍ଲା ଦୌରା ଜଜ୍ ବୋଲି ମଧ୍ୟ କୁହାଯାଏ। ଦେୱାନୀ ମକଦ୍ଦମାର ବିଚାର କରିବା ପାଇଁ ଜିଲ୍ଲା ସ୍ତରରେ ଜିଲ୍ଲା ଜଜ୍, ଅତିରିକ୍ତ ଜିଲ୍ଲା ଜଜ୍ଙ୍କର ଅଦାଲତ ଏବଂ ସବ୍ ଡିଭିଜନ ବା ଉପଖଣ୍ଡରେ ସବ୍ ଜଜ୍ଙ୍କ ଏବଂ ମୁନସଫଙ୍କ ଅଦାଲତ ରହିଛି। ମୁନସଫଙ୍କ ଅଦାଲତ ମଧ୍ୟ ରହିଛି। ଅତଏବ ଦେୱାନୀ ଅଦାଲତ ବିଚାର କରିବା ପାଇଁ ଜିଲ୍ଲା ସ୍ତରରେ ଜିଲ୍ଲା ଜଜ୍ ବା ଅତିରିକ୍ତ ଜିଲ୍ଲା ଜଜଙ୍କର ଅଦାଲତ ରହିଛି ଏବଂ ସବ୍ ଡିଭିଜନ ବା ଉପଖଣ୍ଡ ସ୍ତରରେ ସବ୍ ଜଜ୍ ଏବଂ ମୁନସଫଙ୍କ ଅଦାଲତ ରହିଛି। ସେହିପରି ନେକ୍ସଟ ଦେଖିବା ଯେ ଫୌଜଦାରୀ ଅଦାଲତ କ'ଣ? ଯେଉଁ ଅଦାଲତ ଗୁଡ଼ିକରେ ଚୋରି, ଡକାୟତି, ଧର୍ଷଣ, ହତ୍ୟା ଇତ୍ୟାଦି ଭଳି ଅପରାଧ ଗୁଡ଼ିକର ବିଚାର କରାଯାଏ, ସେଗୁଡ଼ିକୁ ଆମେ ଫୌଜଦାରୀ ଅଦାଲତ ବୋଲି କହିବା। ଏହି ମକଦ୍ଦମା ଗୁଡ଼ିକର ବିଚାର ପାଇଁ ଜିଲ୍ଲା ସ୍ତରରେ ଜିଲ୍ଲା ଦୌରା ଜଜ୍, ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଏବଂ ସବ୍ ଡିଭିଜନ ବା ଉପଖଣ୍ଡ ସ୍ତରରେ ସବ୍ ଡିଭିଜନାଲ ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ଓ ପ୍ରଥମ ଶ୍ରେଣୀ ଓ ଦ୍ୱିତୀୟ ଶ୍ରେଣୀ କ୍ଷମତାପ୍ରାପ୍ତ ମାଜିଷ୍ଟ୍ରେଟ୍ ଅଦାଲତ ରହିଛି। ଅଥବା ପ୍ରତ୍ୟେକ ଜିଲ୍ଲା ସ୍ତରରେ ଜିଲ୍ଲା ଦୌରା ଜଜ୍ ଏବଂ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଥାନ୍ତି ଏବଂ ସବ୍ ଡିଭିଜନ ବା ଉପଖଣ୍ଡ ସ୍ତରରେ ସବ୍ ଡିଭିଜନାଲ ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ଓ ପ୍ରଥମ ଶ୍ରେଣୀ ଏବଂ ଦ୍ୱିତୀୟ ଶ୍ରେଣୀର କ୍ଷମତାପ୍ରାପ୍ତ ମାଜିଷ୍ଟ୍ରେଟ୍ ମାନଙ୍କର ଅଦାଲତ ରହିଥାଏ। ସେହିପରି ଲୋକ ଅଦାଲତ କ'ଣ? ଲୋକ ଅଦାଲତ ତ ନିହାତି ଭାବରେ ଏହା ଆପଣମାନେ ଏହାର ହେଡ଼ିଂରୁ ଜାଣିପାରୁଥିବେ ଲୋକ ଅଦାଲତ କ'ଣ। ଅଦାଲତର ପରିସର ବାହାରେ ବିଚାରପତିମାନେ ବିଭିନ୍ନ ଅଞ୍ଚଳ ଗସ୍ତ କରି ସେଠାରେ ଲୋକ ଅଦାଲତ ପରିଚାଳନା କରି ତାହାର ମାଧ୍ୟମରେ ଆପୋଷ ସମାଧାନ ଭିତରେ ମକଦ୍ଦମା ଗୁଡ଼ିକର ଫଇସଲା କରି ରାୟ ପ୍ରଦାନ କରିବା ବ୍ୟବସ୍ଥାକୁ ଲୋକ ଅଦାଲତ ବୋଲି କୁହାଯାଏ। ଅଥବା ନ୍ୟାୟାଳୟକୁ ନ ଯାଇ ବିଚାରପତିମାନେ ଲୋକଙ୍କ ପାଖକୁ ଆସି ସେମାନଙ୍କର ମକଦ୍ଦମା ଗୁଡ଼ିକୁ ଆପୋଷ ସମାଧାନ କରି ଅଥବା ଲୋକମାନଙ୍କ ଗହଣକୁ ଆସି ଲୋକମାନଙ୍କ ଉପସ୍ଥିତିରେ ବା ନ୍ୟାୟାଳୟକୁ ନ ଯାଇ ଯେଉଁ ସେମାନଙ୍କର ଫଇସଲା କରେ, ମକଦ୍ଦମା ଗୁଡ଼ିକର ଫଇସଲା କରିବାକୁ ଲୋକ ଅଦାଲତ ବୋଲି କୁହାଯାଏ। ଏହା ଫଳରେ ଗ୍ରାମାଞ୍ଚଳର ଗରିବ ଲୋକମାନଙ୍କ ଯଥାର୍ଥରେ ଖର୍ଚ୍ଚାନ୍ତ ହୋଇ ବାରମ୍ବାର ଅଦାଲତକୁ ଧାଇଁବାକୁ ପଡ଼େ ନାହିଁ। ତ ଆପଣମାନେ ଦେଖିଥିବେ, ଭାରତବର୍ଷରେ ଯେଉଁମାନେ ଅଦାଲତ ଏବଂ ମେଡ଼ିକାଲ ଗଲେ ସେମାନଙ୍କର ଅବସ୍ଥା ବହୁତ ଖରାପ ହୋଇଯାଏ। କାରଣ ଯଦି ଅଦାଲତରେ ଆପଣମାନେ ମାମଲାରେ ଛନ୍ଦି ହୁଅନ୍ତି, ତେବେ ତାହା କେବେ ସରିବ ଆପଣ ମଧ୍ୟ ଜାଣନ୍ତି ନାହିଁ କି ବିଚାର ବ୍ୟବସ୍ଥାକୁ ମଧ୍ୟ ଜଣାନଥାଏ। ତେଣୁ ଏହିଭଳି ସ୍ଥଳରେ ଲୋକ ଅଦାଲତ ଗୋଟିଏ ଭଲ ସମସ୍ୟା। ଆପଣଙ୍କର ଛୋଟ ଛୋଟ କେସ୍ ଗୁଡ଼ିକ ଯେଉଁଗୁଡ଼ିକ ଆପଣ ବାରମ୍ବାର ଦୌଡ଼ୁଛନ୍ତି ନ୍ୟାୟାଳୟକୁ, ତାହା ଆପଣମାନଙ୍କୁ ଦୌଡ଼ିବାକୁ ପଡ଼ିବନି। ଲୋକ ଅଦାଲତ ମାଧ୍ୟମରେ ଯଦି ଆପଣଙ୍କର ଫଇସଲା ହୋଇଯାଏ, ଆପଣମାନଙ୍କର ଖର୍ଚ୍ଚାନ୍ତ ମଧ୍ୟ ବଞ୍ଚିଦେବ। ତ ଇଏ ଥିଲା ଆମର ରାଜ୍ୟରେ ଥିବା ରାଜ୍ୟ ନ୍ୟାୟପାଳିକା ସମ୍ପର୍କରେ ଆମେ ଆଲୋଚନା କରିଥିଲେ। ଯଦି ଆପଣ ଏହାର PDF, ଏଇ PDFଟାକୁ ପାଇବାକୁ ଚାହୁଁଛନ୍ତି, ତେବେ ଆମର ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନେବେ, ଯାହାର ଲିଙ୍କ୍ ଆମ ଡେସ୍କ୍ରିପସନ୍ ବକ୍ସରେ ରହିଛି। ଏଇଭଳି ଆଗକୁ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ନିହାତି ଭାବରେ ଆପଣମାନେ ସବସ୍କ୍ରାଇବ୍ କରିପାରିବେ। ତେବେ ଏହି ଭିଡ଼ିଓରେ ଏତିକି ରହୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।